ରୋଜାଲିନ ମୁଦୁଲି। ଏବଂ ଡକ୍ଟର ଗୌରହରି ଦାସ କହନ୍ତି, ଦର୍ପଣ ଏବଂ ଦୀପ ମଧ୍ୟ। ରୋଜାଲିନ୍ ମୁଦୁଲି ଜଗତସିଂହପୁରରୁ ଆସିଛନ୍ତି। ତାଙ୍କ ଗଳ୍ପ ପାଣ୍ଡୁଲିପି ଦର୍ପଣ 2024 ମସିହା Pen in Books Young Author Award ପାଇଁ ସିଲେକ୍ଟେଡ୍ ହେଇଛି। ତାଙ୍କୁ ଅଭିନନ୍ଦନ ଜଣାଉଛୁ। ରୋଜାଲିନ୍ ମୁଦୁଲି ଓଡ଼ିଆ ଗଳ୍ପ ରଚନାର ଜଣେ ନବାଗତ ପ୍ରତିଶ୍ରୁତି। ପରିବର୍ତ୍ତନଶୀଳ ସମୟର ଚିତ୍ର ତାଙ୍କ ଲେଖାରେ ବେଶ ସ୍ପଷ୍ଟ। ଅଭିନନ୍ଦନ ରୋଜାଲିନ୍, ଏ ଯାତ୍ରା ଜାରି ରହୁ।
ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ, ଲଘୁଜନମାନଙ୍କୁ ମୋର ସ୍ନେହ ଏବଂ ସଭିଙ୍କ ପାଇଁ ପ୍ରାର୍ଥନା। ପ୍ରଥମେ କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ, ସବୁରି ମୂଳରେ ଯିଏ, ମୁଁ ପ୍ରଥମେ ସେଇ ଭଗବାନଙ୍କ ନିକଟରେ ପ୍ରଣିପାତ କରିବି। ଧନ୍ୟବାଦ ଦେବି ପେନ୍ ଇନ୍ ବୁକ୍କୁ ଏହି ଯୁବଲେଖକ ସମ୍ମାନ ପାଇଁ। ଏହି ସମ୍ମାନକୁ ମୁଁ ଚିରଦିନ ସାଇତି ରଖିବି ଏବଂ ଚିରଦିନ ବଜାୟ ରଖିବାକୁ ଚେଷ୍ଟା କରିବି। ସମୟ ପୁରୁଣା ହେଉ, କିନ୍ତୁ ଏ ସମ୍ମାନର ମାନ ଯେପରି ଫିକା ନ ପଡ଼ୁ, ଏହାର ଚେଷ୍ଟା ମୋର ସବୁବେଳେ ରହିବ। ମୋତେ ଲାଗେ ଜୀବନ ହେଉଛି ଗୋଟେ ଗଳ୍ପ ସଂକଳନ। ଆମେ ଏଠି ପ୍ରତି ମୁହୂର୍ତ୍ତରେ ଅନେକ ଚରିତ୍ରକୁ ଭେଟୁ, ଅନେକ କାହାଣୀ ସାଉଁଟୁ। ମାନେ କିଛି କ୍ଷଣରେ ଆମେ କେତେବେଳେ ଉପନ୍ୟାସ ରଚନା କରିବାର ସାମର୍ଥ୍ୟ ରଖୁ କିମ୍ବା କିଛି ଅଣୁଗଳ୍ପ ରଚନା କରିବାର ମଧ୍ୟ ସାମର୍ଥ୍ୟ ରଖିପାରୁ। କିଛି କାହାଣୀ ଆରମ୍ଭ ହୁଏ ଉପନ୍ୟାସ ସାଜିବା ଆଶାରେ, କିନ୍ତୁ ଭାଗ୍ୟର ବିଡ଼ମ୍ବନାରେ ସାଜିବ ସେ ଅଣୁଗଳ୍ପ, କିନ୍ତୁ କାହାଣୀ ରଚନା କରିବା ଜାରି ରୁହେ। ଏଠି ବସିଥିବା ପ୍ରତ୍ୟେକ ମଣିଷର ଗୋଟେ ନିଜସ୍ୱ କାହାଣୀ ରହିଛି। ପ୍ରତ୍ୟେକ ମଣିଷ ହେଉଛି ନିଜ କାହାଣୀର ଗୋଟେ ଲେଖା ମୁଖ୍ୟ ଚରିତ୍ର। ସମସ୍ତେ କାହାଣୀ ରଚନା କରିଚାଲନ୍ତି। କିଏ ତାକୁ ଲେଖାରେ ଫୁଟେଇ ପାରି ଲେଖକ ସାଜିପାରେ, କିଏ ତାର ବାସ୍ନା ଗ୍ରହଣ କରିପାରି ସାଜିପାରେ ପାଠକ। ମୋ ଭିତରେ ମୁଁ ଚାହିଁବି ଏଇ ସାଧନା ଜାରି ରହୁ ସବୁବେଳେ, ଗୋଟେ ଲେଖକ ସାଜିବାର, ପ୍ରଥମେ ଗୋଟେ ଭଲ ପାଠକ ସାଜିବାର। ମୋତେ ଲାଗେ ମୁଁ ଯାହା କହିପାରେ ତାହା ଲେଖିପାରେ, ଯାହା କହି ନପାରେ ତାହାକୁ ଆହୁରି ବେଶୀ ଭଲ କରି ଲେଖିପାରେ। ଆଉ ମୁଁ ଏଠି ପ୍ରାର୍ଥନା କରିବି କି ମୋ ଭିତରେ ମୋ ନିଜସ୍ୱତାଟା ବଞ୍ଚି ରହୁ, କିନ୍ତୁ ମୋ ଭିତରେ କେବେ ମୁଁ ନ ରହୁ। ଏବଂ ମୋର ପ୍ରେରଣା ସାଜିଥିବା, ମୋତେ ପ୍ରେରଣା ଦେଇଥିବା ପ୍ରତ୍ୟେକ ମଣିଷକୁ ମୋର ଅନ୍ତରରୁ ଧନ୍ୟବାଦ। ପୁଣି ଥରେ ଧନ୍ୟବାଦ ଦେବି ପେନ୍ ଇନ୍ ବୁକ୍ସକୁ। ରହୁଛି, ନମସ୍କାର, କୃତଜ୍ଞତା।